ପେଲି ପେଲିକି ସେଠୁ ମୁଖ୍ୟମନ୍ତ୍ରୀ 2 ଗ୍ଲାସ ପାଣି ପିଇକି ରାଗି ଖାଲି ଦୋଳ ଦୋଳ ହେଇକିରି ଚାଲିକି ଗଲେ। ଏଗୁଡ଼ା କ'ଣ କରିବା କଥା? ଆରେ ବାବୁ, ବାଲିଯାତ୍ରା ୱାର୍ଲଡ ଫେମସ୍। ସେ ଝିଆରୀ ମୋର ନୂଆ MLA ହେଇଛି। ଇଏ ବାଲିଯାତ୍ରା କୋଉ କାଳୁ ୱାର୍ଲଡ ଫେମସ୍, ପୃଥିବୀ। ଶୁଣ ଶୁଣ, ବେଶ ବସିଆ ଯାଉଛି। କିଏ କହିଲା ବସିଆ ଯାଉନି? ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ଯେତେ ବାଲି, ଆମେ ଉତ୍ତରରେ ଗୋଟେ ବାଲିଯାତ୍ରା ହେଇଛି, ଏବେ ଆମର ଏଠି ଏକାମ୍ବରେ ଗୋଟେ ହେଇଛି, ବାଙ୍କୁଆଳରେ ହେଇପାରେ, କିନ୍ତୁ କଟକ ବାଲିଯାତ୍ରା ୱାର୍ଲଡ ଫେମସ୍। ଫରେନ୍ ମୁଁ ଯାଇଛି, ବାଲିଯାତ୍ରା ବିଷୟରେ ଶୁଣିଛି ମୁଁ, ଜର୍ମାନୀରେ ଶୁଣିଛି, ଫ୍ରାନ୍ସରେ ଶୁଣିଛି, ଆମେରିକାରେ ଶୁଣିଛି। ଏ ବାଲିଯାତ୍ରାକୁ କେହି ଚ୍ୟାଲେଞ୍ଜ ଦେଇପାରିବେନି। ଏ ବାଲିଯାତ୍ରାରେ ସମସ୍ତେ ସୁଯୋଗ ପାଆନ୍ତି ବେପାର କରିବା ପାଇଁ। ସାରା ଭାରତ, ଭାରତ ବାହାରୁ ଏଥର ଆଇଛନ୍ତି ଏ ବାଲିଯାତ୍ରାକୁ। କିନ୍ତୁ ମୁଖ୍ୟମନ୍ତ୍ରୀକି ତୁମେ ଯେଉଁ ଅପଦସ୍ଥ କରୁଛ, ଏଭଳିଆ କରିବା ଉଚିତ ନୁହଁ। କାଲି ଗୋଟେ ବ୍ୟାଟେରୀ ଗାଡ଼ିରେ ମୁଖ୍ୟମନ୍ତ୍ରୀ, MP, MLA, ଉପମୁଖ୍ୟମନ୍ତ୍ରୀ, ଆହୁରି 7 ଜଣ, ସେ ଗାଡ଼ି ଗଲାନି। ପେଲି ପେଲିକି ସେଠୁ ମୁଖ୍ୟମନ୍ତ୍ରୀ 2 ଗ୍ଲାସ ପାଣି ପିଇକି ରାଗି ଖାଲି ଦୋଳ ଦୋଳ ହେଇକିରି ଚାଲିକି ଗଲେ। ଏଗୁଡ଼ା କ'ଣ କରିବା କଥା? ଓ ଆଦର୍ଶ ଗୋପବନ୍ଧୁଙ୍କ ବାପା ଇଏ। ଏ ନାଇଁ, ଗୋପବନ୍ଧୁଙ୍କ ବାପା ଇଏ ମୋହନ ମାଝୀ ନା ଜେଜିମ? ଲଜ୍ଜା ଲାଗୁନି? ଅପଦସ୍ଥ ହେଇକି ମୁଖ୍ୟମନ୍ତ୍ରୀଟା ଚିଡ଼ି ସେ କାହିଁ ଗର୍ଜନ କରୁଥିଲେ ତାହେଲେ? କାହିଁ ଗର୍ଜନ କରୁଥିଲେ? 3 ଗ୍ଲାସ ପାଣି କାହିଁ ପିଇଲେ ବିରକ୍ତିଆ ହେଇକି? ଏଭଳିଆ ମୁଖ୍ୟମନ୍ତ୍ରୀ ଅପଦସ୍ଥ କରିବାଟା ଠିକ୍ ହଉନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।